ଆପଣମାନେ ଭାବୁଥିବେ ନା ଆମେ କାହିଁକି ଦୌଡ଼ୁଛୁ ବୋଲିକି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମେ ତ ଆଉ ପଛକୁ ଯାଇପାରିବୁନି, ଆପଣମାନେ ଟିକେ ପଛକୁ ଗଲେ ଜାଣିପାରିବେ।
ହଁ, ଟିକିଲି ନବ, ଚୁଡ଼ି ନବ ହାତକୁ, ବ୍ରସ ନବ, ପାତିଆ ନବ ଜିଭକୁ। ହଁ, ଭାଇ ଭଉଣୀ ସବୁ ଆସ, ମାଡ଼ି ଆସ, ମାଉସୀ ମଉସା। ହଁ, ମାନି ଭାଉଜ, ଆ କଣ ନବନି ଆଜି? ଅପା, କଣ ଦେବି? ମାଳିଟେ। କେତେ? 30 ଟଙ୍କିଆ?
ନାଇଁ, 10 ଟଙ୍କିଆ।
10 ଟଙ୍କିଆ ଗୋଟେ ନାଲିଆ କଲର ଦେଇ ଦଉଛି, ତମକୁ ମାନିବ। 12 ଟଙ୍କା ଯେ। ହଁ, ତମେ ଡେଲି କଷ୍ଟମର। ଅପା, ମୁଁ ଆସୁଛି, ଆର ସାଇକି ଯିବାର ଅଛି, ଆଉ ଆର ଥରକୁ ଆଇଲେ ବାକି ଦେବି। ଟିକିଲି ନବ, ନେଲ ପଲିସି ନବ।
ଭାଉଜ, ଟିକେ ଶୁଣନ୍ତୁ, ଏ ମାସର ଲୋନ୍ ପଇସାଟା ଦେଲେନି।
କଣ କରିବି ସାର୍, ସ୍ୱାମୀ ତ ବାହାରକୁ ଯାଇଛନ୍ତି, ପଇସା ପଠଉନାହାନ୍ତି ଘରକୁ। ଆପଣ ଟିକେ ପରିସ୍ଥିତି ବୁଝନ୍ତୁ ସାର୍।
ଠିକ ଅଛି, ସମୟ ଅସମୟରେ ଯଦି ମୁଁ ସାହାଯ୍ୟ ନ କରିବି, ମୁଁ କି ଫାଇନାନ୍ସର? ଏ ମାସର ପଇସାଟା ମୁଁ ଦେଇଦେଉଛି।
ଆପଣ କେତେ ଭଲ ସାର୍।
ତୁ କସି ଧାଙ୍ଗିରି କୁଆଁରୀ ଫୁଲ, ମୁଁ ଧଙ୍ଗରା ପିଲା, ତତେ ଦେଖି ମନଟା ମର କିନ୍ଦିରି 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 ମଲା।
ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କି।
ମାଲୋ ହେ ମା ଭଗବାନ, thank you. କାହିଁ କହୁନାହାନ୍ତି, ସତ କଥା, ଆଜି ଭଳିଆ ବେପାର ମୁଁ ଜୀବନରେ କେବେ କରିନି। ଭଗବାନ ଟିକେ ଏଇଭଳିଆ ଯଦି ବେପାର କରିଦିଅନ୍ତ, ମୋ ଆଜବେଷ୍ଟ ଉଡ଼େଇକିରି 3 ମାସ ଭିତରେ 3 ତାଲା କରିଦେବି। ହଉ ମାଳ, ମୋ ମାଳ ଲୋ ମାଳ, ଆଇଲୁ ପାଣି ଢାଳ।
ହେଇନିଅ।
ଟିକେ ର, ଟିକେ ର, ଗାମୁଛାଟା ଖୋଲୁ ନାହିଁ ପରା। ଗୋଟେ ବୋଲି ମାଇକିନାଟା କେତେ ସେବା କରୁଛୁ ତୁମର କହିଲୁ। ଇଏ ମାଳ, ମତେ ଆଉ ଦବୁନୁ କେବେ ଢାଳ।
ହଁ। କଣ ପାଇଁ?
ଢାଳରେ ଆଉ ଗୋଡ଼ ଧୋଇବି ନାହିଁ।
କାହିଁକି?
ମୁଁ ଏବେ ସୋଡ଼ା ନହେଲେ କୋଲ୍ଡ ଡ୍ରିଙ୍କସରେ ଧୋଇବି।
ସୋଢା ଆଉ କୋଲ୍ଡ ଡ୍ରିଙ୍କସ ରେ?
ଆଜି ବେପାର କେତେ ହେଇଛି ଜାଣିଛୁ?
କେତେ?
22,320 ଟଙ୍କା।
ଏ ମା, ସତେ?
କଣ ଭାବୁଛୁ?
ତାହେଲେ ମୋର ମାସକ ଭିତରେ ସବୁତିକ ଲୋନ ସୁଝିଯିବ।
ଦବାର ନାହିଁ, ଖାଲି ଆଣିବା।
ତାହେଲେ ମୋ ଲୋନ କିଏ ସୁଝିବ?
ସୁଝା ହବ ନାହିଁ, ତାର ବାଟ ଅଛି।
କେମିତି?
କାନ୍ଦାନୁ।
ମୋ ସ୍ୱାମୀ ପରି କିଏ ହବ?
କରିଦଉନୁ।
କଣ ଏଇଠି ଘରକୁ ଚାଲୁନ।
ଚାଲ ନା।
तो लागी दिया मुझे गोरी में मावारीगी।
ଓ ଶଳା, ଜଣଙ୍କ ପାଇଁ ମୋତେ ଲୋନ୍ ଭରିବାକୁ ପଡ଼ୁଛି। ଜଣକ ଲୋନ୍ କଲା ଗୁଣ ତା ସ୍ୱାମୀ କହୁଛି ମୋ ସ୍ତ୍ରୀଟି ଘୁଷୁରୀ ଚଣ୍ଡୀ ଲାଗିଛି, ବାଘ ଚଣ୍ଡୀ ଲାଗିଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ କାହାମାନଙ୍କୁ ଲୋନ୍ ଦେଇଛି? ଭୂତମାନଙ୍କୁ ଲୋନ୍ ଦେଇଛି ନା ଭୂତୁଣୀମାନଙ୍କୁ ଲୋନ୍ ଦେଇଛି ନା ଗାଁ ଲୋକମାନଙ୍କୁ ଲୋନ୍ ଦେଇଛି?
ଆରେ, ତମେ ପଇସାଟା ସେଠୁ ଆଣିକି କଲେକ୍ସନ କରିକି ଦେଲନି।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ କଲେକ୍ସନ ହଉନି, କିଛି ନାହିଁ, କ'ଣ ତମେ କରୁଛ ଫିଲ୍ଡରେ କହିଲ? ଆରେ ନାଇଁ, ସେ ଫେକ୍ଚାମି କଥା ମତେ କହନି। ମତେ ଲାଗୁଛି ତମେ ମାଇପିକି ଦେଖିଲେ ତମ ନାଳ ଅଂଶ ଟିକେ ରହୁଛି। ଏକଥା କୁହ, କ'ଣ ଶୁଣି ମତେ କହୁନ। ଓହୋ, ତାହେଲେ ସ୍ତ୍ରୀ ଲୋକମାନେ ଏମିତି ପଇସା ନେଇ ସାରିଲା ପରେ ତାଙ୍କଠି ବୋଧେ ଭୂତ ଲାଗେ ଆଉ ତାମାନେ ଗୁଣିଆ ହେଇ ଡାହାଣିକି ଛଡ଼େଇବାକୁ ପଡ଼ିବ ଆମକୁ ଆଉ। ଠିକ୍ ଅଛି, ଚାଲ।
Okay sir.
ଡାକ।
Mala madam, Mala madam. Sir ଆସିଲେ।
ହଁ ବାବୁ, କଣ ହେଲା?
ଆପଣ ସ୍ତ୍ରୀକି ଟିକେ ଡାକିଦେଲେ।
କାହିଁକି, ମୋ ସ୍ତ୍ରୀ ପାଖରେ ଆପଣ କଣ କାମ?
କାମ ଅଛି। ଆପଣଙ୍କ ସ୍ତ୍ରୀ ଲୋନ୍ ନେଇଛନ୍ତି, ସୁଝୁନାହାନ୍ତି।
ଏଇ କଥା, ଆମକୁ ଯଦି ଲୋନ୍ ନବାକୁ ଭଲ ଲାଗୁଛି, ତମେ ଦବ କାହିଁ କୁନ୍ଥଉଛ?
ଓହୋ, ଏତେ ଫେକ୍ଚାମି କାହିଁ କରୁଛ? ଆପଣ ସ୍ତ୍ରୀକି ଡାକିଲେ।
ମୋ ସ୍ତ୍ରୀ?
ଆଉ
କଣ ହେଲା?
ଆରେ ଭାଇ, ଇଏ କଣ ହେଲା?
କଣ ହେଲା ଶୁଣିବ?
ହଁ।
ବାବୁ, ମଝିରେ ଥରେ ରାତି 2ଟାରେ ହଗୁର ଚଣ୍ଡୀ ମୋ ସ୍ତ୍ରୀକୁ ଲାଗିଲା।
ହଁ।
କଣ କହିଲା ଜାଣିଛ?
କଣ କହିଲା?
କହିଲା ମତେ ସାଙ୍ଗେ ସାଙ୍ଗେ ଗୁହ ଦିଅ, ନହେଲେ ତମକୁ ଖାଇବି।
ଏମିତି କହିଲା?
ମୁଁ ବାବା ଛେରି ପକେଇଲି ଡରିକି, ପାଣିଆ ଝାଡା ଛେରି ପକେଇଲି। ମୁଁ କହିଲି ଖା, ସେ କହିଲା ନା।
ଖାଇଲାନି?
କହିଲା କାଠୁଆ ଝାଡା ଖାଇବି। ମୁଁ କଣ କଲି ଜାଣିଛ? 8 ମାସର ଛତୁଆ ପୋକ ଲାଗିଥିଲା, ଢକ ଢକ କରି ପାଣିରେ ଗୋଳିକି ପିଇଦେଲି। ତାପରେ ଖାଇଲା ଗୁହ। ତମେ ଯଦି ଭିତରକୁ ଯିବ ବାବୁ ମାନେ, ତମକୁ ବି ଗୋଳେଇ ଖାଇବ।
ଓହୋ, ଏତେ ଫେକ୍ଚାମି ବନ୍ଦ କର। ତମ ସ୍ତ୍ରୀ ଟଙ୍କା ନେଇଛି ମାନେ କେମିତି ସେ ଦବ ଏଟା ଆମେ ଚେଷ୍ଟା କରିବୁ। ଆସ।
ଭାରି ଚେଷ୍ଟା କରିବ, ଯାଉନା ଦବ ରେ ବା। ଏ ବାବୁ, କାଲି ଆଉ 40,000 ଟଙ୍କା ଲୋନ ନେଇକି ଆସିବ।
ସାର୍, ମୋର ଗୋଟେ ଭଲ ଗୁଣିଆ ଚିହ୍ନା ଅଛନ୍ତି।
ଚାମୁଣ୍ଡ।
ତାଙ୍କ ଘର କୋଉଠି?
ଚାମୁଣ୍ଡ, ଧର ମୋର ଗଣ୍ଡ ମୁଣ୍ଡ, ଭୟ ବର ମୁଣ୍ଡା।
ତାଙ୍କ ନାଁ କଣ?
ଭୂତ ପିଶାଚଙ୍କୁ ଭଗେଇ ଦିଏ, ହାତରେ ପିନ୍ଧି ମୁଁ ଖଡୁ। This is my self.
ଠିକ ଅଛି, ଚାଲ ଯିବା।
ଚାଲନ୍ତୁ ଯିବା।
ଚାଲ।
ତାରିକେ ଆଚ୍ଛା, ରାଇ ଭାଇ ଆତ୍ମାଟା କାହିଁକି ମୋ ଦେହକୁ ପଶିଯାଉଛି ବାରମ୍ବାର, ମୁଁ ବି ଜାଣିପାରୁନି। କାହିଁ ବାଳୁକୁ ଅନେଇଛୁ କହିଲୁ? ଚାଉଳଟା ଦଉନୁ।
ଚାମୁଣ୍ଡା, ଓ ଓ ହୋ ହୋ।
ପୁଣି କଷ୍ଟମର କେହି ଆସିବେନି ଆଜି?
କେଜାଣି।
କଣ କେଜାଣି? ହାଁଟା କରିକି ମୁଁ ନେଇଛି। କଷ୍ଟମର କିଏ ଦେଖୁ, କିଏ କଷ୍ଟମର ଆଇଲେ ନା କଣ? କେତେ ଚାମୁଣ୍ଡାକୁ ଡାକିବା?
ବାବା ଆସିଗଲେ, କଷ୍ଟମର ଆସିଗଲେ।
ଚାମୁଣ୍ଡ, ହୋ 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 ହୋ, ଓ ଚାମୁଣ୍ଡ, ଚାମୁଣ୍ଡ।
ବାବା, ଆପଣଙ୍କ କଇଁଥକୁ ଦଣ୍ଡବତ।
ତା କଇଁଥ ଆଉ ଅଛି? ତା କଇଁଥ ପୁରା ପାଚିକି ପୋଚା ହେଇଗଲାଣି।
ହଉ ଆଜ୍ଞା ବାବା, ଆମେ ଆଉ ଟିକେ ଉପରକୁ ଦଣ୍ଡବତ କରିଦଉଛୁ, ହେଲେ ଆମ ଦୁଃଖ ଟିକେ ବୁଝନ୍ତୁ, ଆମେ ବହୁତ ହନ୍ତସନ୍ତ ହେଲୁଣି।
କଣ ତମର ଦୁଃଖ? କଣ ଦୁଃଖ?
ବାବା, ଆମେ ଧୋକା ଖାଇକି ଅବହେଳିତ, ଦୁଃଖିତ, ମର୍ମାହିତ।
ତମ ସମସ୍ୟାର ସମାଧାନ ସୁନିଶ୍ଚିତ, ସୁନିଶ୍ଚିତ। ଚାମୁଣ୍ଡା, ଓ ହୋ ହୋ ହୋ, ଚାମୁଣ୍ଡା, ହାତରେ ପିନ୍ଧି ମୁଁ ଖଡୁ। This is my self.
ବାବା
ଅନାନି, ହୋ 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 ହୋ।
ଚିପିସ୍ତେ ନାଡୁ।
ମୁଁ ଖାଲି ଚିପେ, ସମୟ ପରିସ୍ଥିତି ପରିବେଶ କିଛି ଦେଖେ ନାହିଁ, ଖାଲି ଚିପି ଚାଲେ।
ବାବା, ଆପଣ କଣ ଚିପନ୍ତି?
ମୂର୍ଖ, ଏତିକି ଜାଣିପାରୁନୁ? ବାବା ଭୂତ ପେତଙ୍କୁ ଚିପିକି ଭଗେଇ ଦିଅନ୍ତି, ସେଥିପାଇଁ ବାବାଙ୍କ ନାଁ ଚିପିସ୍ତେ ନାଡୁ।
ବାବା ଚିପିସ୍ତେ ନାଡୁଙ୍କର ଜୟ ହଉ।
କୁହ ବତ୍ସ, ତମକୁ କି ପ୍ରକାର ଧୋକା ଦିଆଯାଇଛି?
ବାବା, ମନ ଧ୍ୟାନ କର୍ଣ୍ଣ ଦେଇକି ଶୁଣନ୍ତୁ।
ଚାମୁଣ୍ଡା, ଏଇ ଅନାନି।
ଏଇଆ ଦୁଃଖ ତମର?
ଅନାନି, ବାବା ଚିପିସ୍ତି ନାଡୁ, ବାବା ଚିପିସ୍ତି ନାଡୁ ସେ ଭୂତୁଣୀ କି ଏମିତି ଚିପିବ, ଏମିତି ଚିପିବ, ଚିପି ଚିପି ତାକୁ ପୃଥିବୀ ପୃଷ୍ଠରୁ ମଙ୍ଗଳ ଗ୍ରହକୁ ଛାଡ଼ିଦେବି। ଏଇ, this is my self. ଓଇ ଚିପିସ୍ତି ନାଡୁ, ଚାଲ। ନେଡ଼ି ନାକୁଡୁ କୁଣ୍ଡା ଜିଂ ଚିକା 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 ଚାକୁଡୁ ଜିଂ ଚାକା ଜିଂ ଚିକା ଚିକା କୁଡୁ ଜିଞ୍ଜା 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 ଜିଂ ଚିକା ଚିକା ନେଡ଼ି ନାକୁଡୁ କୁଣ୍ଡା ଜିଂ ଚିକା ଚିକା అన్నాడు మికుడు పాండా చికా నీడి నకుడు కుండ జింగ్ చికా చికా అన్నాడు మికుడు పాండా చికా నీడి నకుడు కుండ జింగ్ చికా చికా అన్నాడు మికుడు పాండా చికా నీడి నకుడు కుండ జింగ్ చికా చికా అన్నాడు మికుడు పాండా చికా నీడి నకుడు కుండ జింగ్ చికా చికా అన్నాడు మికుడు పాండా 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 చికా నీడి నకుడు కుండ జింగ్ చికా చికా అన్నాడు మికుడు చికా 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 నీడి నకుడు కుండ జింగ్ చికా చికా అన్నాడు మికుడు పాండా.
ମୋର ଗୋଟେ ବୋଲି ଭାଇକିଣା କି ଢାଣି ତାରୁ ଲେଉଟିଆ ଢାଣି ପଶିଛି। ମୁଁ କେମିତି ଚଳିବି? ମୋ ଗେଲୁ ଧନ, ମତେ ପାଣି କିଏ ଦବ? ମତେ ପଖାଳ ବାଢିକି କିଏ ଦବ? ମତେ ଶାଗ ଭଜା କରିକି କିଏ ଦବ? ବୋଉ ଘରେ ଥାଉ, ତୋ ପାଇଁ ଆଉ ଗୋଟେ ବୋହୂ କୋଉଠୁ ଆଣିବି? ମୁଁ ମରିଯାଏ।
ନିଡ଼ି ନାକୁଡୁ କୁଣ୍ଡା ଚିଂ ଚିକା ଚିକା କିଚି କି କିଡ଼ି କି ନାକୁଡୁ ଫୁକୁଡୁ ଖାଚା କି ନାକିଡ଼ି
ଖିଡ଼ିକି ଖାଞ୍ଜା ଫୁକୁଡୁ ଫାଞ୍ଜା କଣ ଚାଲି କୋଉ ଯାତ୍ରା ବାଟରୁ ଆଇଛ?
ଚାମୁଣ୍ଡା। ଏଇ ଅନାନି, ଭୂତ ପିଶାଚଙ୍କୁ ଭଗେଇ ଦେବି ହାତରେ ପିନ୍ଧି ଖଡୁ। This is my self.
ନାଡୁ।
ନାଡୁ ନା କାଡୁ ଆଇଲା କଣ? ନେଳ ପେପେଣ ନେଣ୍ଡା କେକଲ ଭେଣ୍ଡା ନିରିକେ ନେଣ୍ଡା, ତେଲୁଗୁ ଅଧା ଅଧିଆ ଶିଖି ଦେଇଛି କୋଉଠୁ ଗୋଟେ। ଅରେ ଚେପେଡ ମନ, ଆରେ ଦେଖୁନୁ ମୂଷା ମୁହାଁ ଭଳିଆ ଗଞ୍ଜେଇ କେତେ ଟାଣୁଛୁ ବେ ତୁ, ଗାଲ ଫାଲ ନାହିଁ କିଛି। କହିଲା ମୋ ବାବା, ବାବା ନା ଚୋବା। ଆଉ କୋଉଠୁ ଆଇଛ ତମେ, କୋଉଠୁ?
ଚାମୁଣ୍ଡା ଘର ଗଣ୍ଡ ମୁଣ୍ଡା ଭାୟା ବରମୁଣ୍ଡା। ଏଇ, this is my self.
ବାବା ନାଡୁ।
ଚିପିସ୍ ନା କେଞ୍ଚି ତାଡୁ। କୁଆଡେ ଆଇଛ କୁହ, କଣ କାମ ତମର?
ଆମେ ଆଜି ଆସିଛୁ ତମ ସ୍ତ୍ରୀ ଠେ ଯୋଉ ଡାହାଣୀ ଲାଗିଛି ତାକୁ ଛଡେଇବୁ, ଏଠୁ ପଇସା ନବୁ, ତାପରେ ଆମେ ଯିବୁ।
ଚାମୁଣ୍ଡା।
ନିର୍ଗୁଣ୍ଡା, ହଳଦୀ ଗୁଣ୍ଡା, ଛେଳି ଲେଣ୍ଡା।
ତୋ ମାଇକିନାକୁ ଖୁଆଇବି ଦେଶୀ ଅଣ୍ଡା।
ହଁ, ଏମିତି ଖୁଆଇଲା ବାଲା ସିଏ ବିନା ପିଆଜ ରସୁଣ ରହ ଧୀରେ କହିବ ବାବୁ, ଡାହାଣୀ ଭୂତ କେବେ ମାଲ ଦେବା ଜାଣିଛ?
ଆମେ ତ ସେଇଥିପାଇଁ ଆସିଛୁ, ବାବା ଚିପିସ୍ତେ ନାଡୁ ଏଠିକି ଆଣିକି ସେଇଥିପାଇଁ ଆସିଛୁ। ଆଜି ତମ ସ୍ତ୍ରୀ ଠାରୁ ଭୂତ ଛଡେଇବୁ, ଏଠୁ ଟଙ୍କା ନବୁ, ତାପରେ ଆମେ ଆମ ଘରକୁ ଯିବୁ।
ଯାଉନ ଯାଉନ।
ଏଇ।
ଯାଉନ, ଭୂତ ଲାଗିଛି ଛଡେଇବ, ଯାଉନ।
ଏତେ କଥା କଣ କହୁଛ କି? ତମର ଦେଖଉନ, ଆମେ ପଶିବୁ।
ଯାଉନ, ପଶୁନ, ଏବେ ଦୁଆର ଖୋଲା ଅଛି। ଏତେ କାହିଁକି ମାନେ ଇଏ ହଉଛ ମ, ଯାଉନ।
ଏଇ ଚାମୁଣ୍ଡା। ଓ ନାନୀ, ତମେ କେହି ଡରିବନି, କେହି ଡରିବନି। ଏ ଭୂତ ପିଶାଚୁଣୀ ବହୁତ ଡେଞ୍ଜରିୟସ। ବେଳେ ବେଳେ ସିଏ ଚିତ୍କାର କରୁଥିବ, ବେଳେ ବେଳେ ମୁଁ ଚିତ୍କାର କରୁଥିବି, ତମେ ଡରିବନି। କେତେବେଳେ ସିଏ ମୋ ଉପରେ ଚଢି ଯାଉଥିବ, ମୁଁ ତା ଉପରେ ଚଢି ଯାଉଥିବି, ସିଏ ମୋ ଉପରେ ଚଢି ଯାଉଥିବ, ଚଢା ଚଢି ଗୋଡା ଗୋଡି, ଡରିବନି।
ଯାଉନୁ।
ଚାମୁଣ୍ଡା।
ଯାଉନୁ, ଗଡା ଗଡି ଦବର ଖବ ଦବ ଯା।
ଏଇ ଚାମୁଣ୍ଡା, ଓହୋ ହୋ ହୋ, ଏଇ ସତ କହ, ତୁ କିଏ? ଏଇ କହୁନୁ, ଏଇ ମଙ୍ଗୁଳି ମାଇକିନା, ଆଲୋ କହୁନୁ। ସେଟା ମୂର୍ତ୍ତି ଦେଲି ନା କଣ? ଗନ୍ଧଉଛି, ଲୁଣିଆ ଲାଗୁଛି, ଛି। ତୁ ମତେ କଣ ଡରେଇବୁ ବୋଲି ଭାବୁଛୁ ନା କଣ? 50ଟା ଡେଉରିଆ ଅଣ୍ଟାରେ ଖୋସିକି ଆଇଛି, ତୁ ମତେ ଡରେଇବୁ? ତୁ କିଏ? ସତ କହ, ତୁ କିଏ? ତୁ କିଏ? ବୁଝିଗଲି, ବୁଝିଗଲି କାହିଁକି ଆସିଛୁ, କାଞ୍ଚନ ଫିଲ୍ମ କରିବାକୁ ମନ ବଳାଇଛୁ। ହବନି, ହବନି, ହବାକୁ ଦେବିନି, ହବନି, ହବ।
ଆବେ ଆବେ, ସିଏ ଭୂତ ଛଡାଉଛି ନା ଭୂତ ଲଗଉଛି? ଖାଲି କିଲିରି ବିଲିରି ମିଲିରି ମିଲିରି ହଉଛି।
କାହିଁକି ହଇରାଣ କରୁଛୁ? ସତ କହୁନୁ, ତୁ କିଏ? ଦିନ କରି କୋକର ସୁନିଆ ମଣିଷ ହେଲାଣି।
ତୁ ମତେ ଚିହ୍ନିନୁ?
ଚିହ୍ନିନି। ତୁ ମଙ୍ଗୁଳି ମାଇକିନା, ଆଉ କିଏ? ମୁଁ ଚିହ୍ନିନୁ। କମ କଥା କରୁଛି, କେଟା ଆଖି ଦେଖୁନୁ କରୁଛି, ଆଖିରେ କଣ ନଖା ହେଇଛି ନା କଣ? ଛି, ଅତି ହଉଛି। ହଁ ନା, ତୁ ଯଦି ଗୋଟେ ଭୂତ, ସେ କ୍ୱାଲିଟି ତୋର କାହିଁ? ଭୂତ ଲାଇଟଟା ପାଖକୁ ପୁରା ଆସିବ, ଫ୍ୟାନ୍ ଧଡ଼ ଧଡ଼ ହେଇକି ବୁଲିବ, ଏ ଦି ଚାରିଟା ଚେମେଣି ପକ୍ଷୀ ଉଡ଼ିକି ପଳେଇବେ, ଶହ ଶହ ଝିଟି ପିଟି ବୋବେଇବ। ଏ କିଛି ନାହିଁ, ତୁ ମତେ ଜାଣିନୁ। ହଁ ବୋପାଲୋ, ସତ କୁହନ୍ତୁ କିଏ, କାହିଁକି ଆଇଛୁ? ସତ କଥା, ତୋର ଛାଡ଼ି ତା ଦେହରେ ପଳା। ତାର ଦେଖୁନୁ କ୍ଷୀଣ ହେଇଗଲାଣି, ତା ଦେଖୁନୁ ତା ଦିହର ଅବସ୍ଥା ଅଛି ନା, ତୁ ପଳା ଏଠୁ। ଚାମୁଣ୍ଡା, ଏ ତୁ ହଲିଉଡ ବଲିଉଡ ସିନେମା ବହୁତ ଦେଖିକି ଆସିଛୁ। ଆଉ ଚକଡ଼ମ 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 ଟିଙ୍ଗ ଟଙ୍ଗ ଫୁସ୍ ନା, ଏ ଶଳା ହାଡ଼ କାମ କରୁନି। ଆଉ ଇରକିଟିଂ ମିରକିଟିଂ ଫିରକିଟିଂ ଫୁସ୍, ଏ ଶଳା ଏଟା ବି କାମ କରୁନି। ୟାମ୍ବୁ ସାମ୍ବୁ କାମ୍ବୁ ଚାମ୍ବୁ ଜାମ୍ବା, ତରିକା କାମ ଆମର କିଛି ତରିକା। ତୁ କହୁନୁ ସତ କହ, କାହିଁକି ହଇରାଣ କରୁଛୁ? କିଏ ତୁ?
ଭୂତ ପିଶାଚଙ୍କୁ ଭଗେଇବା ପାଇଁ ହାତରେ ପିନ୍ଧିଛି ଖଡୁ, ସେଥିପାଇଁ this is my self
କେହି ନାହାନ୍ତି ଆଉ ମତେ ଏକୁଟିଆ କହିବାକୁ ପଡ଼ିବ। ଆଉ ଚିପିସ୍ତ ନାଡୁ।
ବାବା
ଅୟ, ତୁ କହୁନୁ, କିଏ କହିବୁନି? ଆଉ କହୁନୁ। ଇନାକିଡ଼ି ପିଚୁଡୁ ପୁଞ୍ଜା ନିଡ଼ି ନାକୁଡୁ ନାକୁଡୁ କୁଞ୍ଜା ପିନା ପିଡ଼ି ପାଚୁଡୁ କୁଞ୍ଜା ପିନା ପିଡ଼ି କୁଡୁ କୁଞ୍ଜା କୁନୁ କାଚୁରୁ କୁଞ୍ଜା ଡିଂ ଚିକା ଚିକା ବାଳ ଝାଙ୍କଚା କାଚୁରୁ କୁଞ୍ଜା କିନାକିଡ଼ି କୁଚୁଡୁ କୁଞ୍ଜା ଝାକୁଡୁ କୁଞ୍ଜା ଝାକୁଡୁ କୁଞ୍ଜା ଚାକି ନାକିଡ଼ି କୁଚୁଡୁ କୁଞ୍ଜା କିନାକିଡ଼ି କୁଚୁଡୁ କୁଞ୍ଜା ଚାକି ନାକିଡ଼ି କୁଚୁଡୁ କୁଞ୍ଜା। ଉଁ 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 ହୁଁ ନା ପିଲା ଯାହା କହନ୍ତି। ପ୍ରାୟ 6 ମାସ ହେଲା ଦାନ୍ତ ଘଷିନି, ମୁହଁ ଭଳିଆ ଗନ୍ଧ ହଉଛି। ଛି, ମୁଁ କରୁଛି।
ତୁ ମତେ ମାରିଲୁ।
ସରି, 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 ସରି।
ମତେ ସରି କହିଲୁ।
ବାବା, ଭୂତ କାଇଁ?
ଭୂତ ନା ଭୂତ ଭାଇ, ପୁରା ମୋ ଜିନା ହାରାମ କରିଦେଲା। ଏ ମୁଁ ଭିତରେ ପଶିଥିଲି, ବାହାରିଲି କେମିତି ମୁଁ ବି ଜାଣିନି। ମୋ ଲୁଗା ପଟା ବାଳ ମାଳ ଖୋଲିକି ବାଡ଼େଇଲା, ପିନ୍ଧିକି ବାଡ଼େଇଲା, ଖୋଲିକି ବାଡ଼େଇଲା, ପିନ୍ଧିକି ବାଡ଼େଇଲା। ମତେ ଲାଗୁଛି ସେମିତି ଭୂତ ନୁହଁ, ସେ କଲମ୍ବିଆରୁ ଆସିଛି। ତାକୁ ହଲାଣ୍ଡ ପଠେଇବାର ବ୍ୟବସ୍ଥା ମୁଁ କରୁଛି।
ସାର୍, ଆମ ପଇସା?
ବାବା, ଆମ ଭୂତ କାହିଁ ଫାଇନାଲି କୁହନ୍ତୁ।
ଭୂତ କାଇଁ ଭାଇ? ଭୂତ ମୁତ ଦେଖିଲା ଟାଇ ଭୂତ ନାହିଁ, ଭୂତ ଅଛି। ତୁ ତ ବାଟରେ ଯା, ବେଶୀ ବାଟି ଗଲେ ତମ ପଛରେ ଦି ଦିଟା ଭୂତ ଲଗେଇଦେବି। ମତେ ଆଉ ଥରେ, ଦିଥର, ତିନିଥର, ଚାରିଥର, ପାଞ୍ଚ ଥର ଆସିବାକୁ ପଡ଼ିବ ଠିକି। ମତେ ଜାଣିବାକୁ ପଡ଼ିବ ଇଏ ଭୂତ ସତ ନା ମିଛ। ଇଏ ବାପା ଖତରନାକ ଭୂତ ଇଏ ବୋପାଲ।
ହଇଲ ମାଳ, ତୁ ଏମିତି ଉଡେଇଲୁ ବାଳ।
ମୋ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ କଥା ପଚାରୁ ତୁ, ଚମତ୍କାର ଆକ୍ଟିଂ, ଅତି ସୁନ୍ଦର। ଆଉ ସେ ଗୁଣିଆଟାକୁ ଭଗେଇଲୁ କେମିତି ତୁ?
ତମେ ଯୋଉ ଦେଶୀ ଟିକେ ମାରିକି ରଖିଦେଇକି ଯାଇଥିଲ, ଏଇଟା ତାର କମାଲ।
ଏ ଶ୍ୱଶୁର ପୁଅ, ଏ ଭଗବାନେ, ଇଏ ସବୁ ଦେଶୀର କମାଲେ। ଏ ପୁରା ଦେଶୀ ମାରିକି ଯଦି ଏତେ, ବିଦେଶୀ ମାରିଲେ କେତେ?
ମାନିବାକୁ ପଡିବ ତତେ।
ଯେତେ ହେଲେ ତମ ସ୍ତ୍ରୀଟି।
କହିଲେ ମୋର ସୁନ୍ଦୁରୀ ମାଇକିନା, ତୁ ଯଦି ଏମିତି ଆକ୍ଟିଂ କରିବୁ, ସବୁ ଟିଭି ଚ୍ୟାନେଲ ବାଲା ଅଖା ଭିତରେ ଆୱାର୍ଡ ତକ ପୁରେଇକିରି ତୋ ପାଖରେ ଗଦେଇଦେବେ।
ମୁଁ ଭାବୁଥିଲି ମୁଁ ଆକ୍ଟର, ଇଏ ତ ଶ୍ୱଶୁର ପୁଅ ମୋଠୁ ବଳିଗଲା ସୁପର ଆକ୍ଟର।
ଯେତକ ଲୋନ ବାଲା ଅଛନ୍ତି ସମସ୍ତଙ୍କୁ 2 କୋଟି ଲେଖା ମାରିଆ, ଦେବା ନାହିଁ।
ତାପରେ ଆମେ ହେଇଯିବା କୋଟିପତି।
କୋଟିପତି, ମନି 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 ମନି।
ଆହା, ଧନ୍ୟ ତୁ ମଙ୍ଗୁଳି ମାଇକିନା ମାଳ, ତୁ ଖୋଲିଦେଲୁ ଯେତେବେଳେ ବାଳ, ମୋର ବୁହାଇଲୁ କେତେ ଝାଳ। ରହ, ପାଟୁ ଆଉଚି, ବୁଡ଼ିଯିବ ତୋର କାଳ। ଇଏ ଭଗବାନ।